ଆମ ରାଜ୍ୟ ଓଡ଼ିଶା ଏକ ନଦୀବହୁଳ ପ୍ରଦେଶ ଅଟେ। ଓଡ଼ିଶାରେ ଅସଂଖ୍ୟ ନଦୀ ତୀରର ସ୍ଥାନେ ସ୍ଥାନେ ପ୍ରାଚୀନ ଶିବ, ବିଷ୍ଣୁ ଓ ଦୁର୍ଗା ମୂର୍ତ୍ତି ତଥା ମନ୍ଦିରମାନ ଦେଖାଯାଏ। କିନ୍ତୁ କୌଣସି ନଦୀ ସମ୍ବନ୍ଧରେ ଗୋଟିଏ ସ୍ୱତନ୍ତ୍ର ପୁରାଣ କିମ୍ବା ନଦୀର ସମୁଦାୟ ଅଞ୍ଚଳରେ ପ୍ରାଚୀନ ମନ୍ଦିର ସମୂହ ଥିବାର ଦେଖାଯାଏ ନାହିଁ। କେବଳ ପୁରୀ ଜିଲ୍ଲାର ଏହି ପ୍ରାଚୀ ନଦୀ ସମ୍ବନ୍ଧରେ ଗୋଟିଏ ପୁରାଣ ପ୍ରାଚୀ ମାହାତ୍ମ୍ୟ ଅଛି ଓ ଏଥିରେ ଏହି ନଦୀ ତୀରବର୍ତ୍ତୀ ଦ୍ୱାଦଶ ଶମ୍ଭୁ ଏବଂ କେତେକରେ ବିଷ୍ଣୁ ଓ ଦୁର୍ଗାଙ୍କ ବର୍ଣ୍ଣନା ଦିଆଯାଇଛି। ପ୍ରାଚୀ ମାହାତ୍ମ୍ୟ ଗୋଟିଏ ଆଧ୍ୟାତ୍ମିକ ଭାବପୂର୍ଣ୍ଣ ଲେଖା। ତଥାପି ତାହାର ଐତିହାସିକ ବର୍ଣ୍ଣନାଗୁଡ଼ିକ ଆମ୍ଭମାନଙ୍କୁ ଯଥେଷ୍ଟ ନୂତନ ଉପାଦାନ ଯୋଗାଉଛି। ପୌରାଣିକ ବିଷୟଗୁଡ଼ିକୁ ବାଦ ଦେଇ କେବଳ ଐତିହାସିକ ବର୍ଣ୍ଣନାଗୁଡ଼ିକୁ ଧରିଲେ ପ୍ରାଚୀ ମାହାତ୍ମ୍ୟ ଓଡ଼ିଶାର ଅନ୍ୟ ପୁରାଣଠାରୁ ଗୋଟିଏ ପୃଥକ୍ ଗ୍ରନ୍ଥ ବୋଲି କହିପାରୁ। ପ୍ରାଚୀ ମାହାତ୍ମ୍ୟରେ ଯେଉଁ ଦେବଦେବୀ ଓ ତୀର୍ଥସ୍ଥାନ ଗୁଡ଼ିକର ବର୍ଣ୍ଣନା ଦିଆଯାଇଛି, ସେଇ ଦେବଦେବୀଙ୍କ ମନ୍ଦିର ଓ ତୀର୍ଥମାନ ବର୍ତ୍ତମାନ ସୁଦ୍ଧା ସେଇ ନଦୀ ତୀରରେ ଦେଖାଯାଆନ୍ତି। ଏହି କାରଣରୁ ପ୍ରାଚୀ ମାହାତ୍ମ୍ୟକୁ ଗୋଟିଏ ସାଧାରଣ ପୁରାଣ ନ କହି ଏହା ଓଡ଼ିଶାର ଗୋଟିଏ ପ୍ରଧାନ ପ୍ରାଚୀ ଐତିହାସିକ ଗ୍ରନ୍ଥ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାଚୀ ନଦୀର ଐତିହାସିକ ବିଭବ। ଭାଗ 13। ଦ୍ୱାଦଶ ଶମ୍ଭୁଙ୍କର ପୌରାଣିକ ଇତିବୃତ୍ତ। ଦ୍ୱାଦଶ ଶମ୍ଭୁଙ୍କ ମଧ୍ୟରୁ ପ୍ରତ୍ୟେକ ଶମ୍ଭୁଙ୍କ ସମ୍ବନ୍ଧରେ ଏକାଧିକ ପ୍ରକାର ପୌରାଣିକ ଇତିବୃତ୍ତ ଥିବାର ପ୍ରାଚୀ ମାହାତ୍ମ୍ୟରେ ବର୍ଣ୍ଣିତ ଅଛି। ପ୍ରଥମ କପିଳେଶ୍ୱର। ସରସ୍ୱତୀ ନଦୀ ପାତାଳ ଫୁଟି ସିଦ୍ଧବନରେ କପିଳ ମୁନିଙ୍କ ଆଶ୍ରମ ନିକଟରେ ବାହାରି ସେଠାରୁ ପୂର୍ବମୁଖୀ ହୋଇ ସମୁଦ୍ର ଦିଗକୁ ପ୍ରବାହିତ ହେବାରୁ ଏହାଙ୍କର ନାମ ପ୍ରାଚୀ ନାମ ହୋଇଥିଲା। ଏହି ସିଦ୍ଧବନରେ କପିଳ ମୁନି ବ୍ରହ୍ମାଙ୍କ ଆଦେଶ ମତେ ଗୋଟିଏ ଶିବଲିଙ୍ଗ ସ୍ଥାପନ କରିଥିଲେ। ସେହି ଶିବଙ୍କର ନାମ କପିଳେଶ୍ୱର ହେଲା। ଦ୍ୱିତୀୟ ଗୋକର୍ଣ୍ଣେଶ୍ୱର। ପ୍ରାଚୀ ନଦୀ ସ୍ୱର୍ଗର ଦେବାଦେବୀଙ୍କୁ ବଡ଼ବାଗ୍ନି ଲିଭାଇବା ପାଇଁ ସମୁଦ୍ର ମୁଖେ ଯାଉ ଯାଉ ମାର୍ଗରେ ବ୍ରହ୍ମା ସେହି ପ୍ରାଚୀ ତୀରରେ ଶିବଙ୍କୁ ସ୍ଥାପନ କରି ପୂଜା କରିଥିବାରୁ ସେହି ଶିବଙ୍କର ନାମ ଗୋକର୍ଣ୍ଣେଶ୍ୱର ହୋଇଥିଲା। ତୃତୀୟ ବିଲ୍ଲେଶ୍ୱର। ପୂର୍ବେ ଦେବ ଓ ଦାନବମାନଙ୍କ ମଧ୍ୟରେ ଘୋର ଯୁଦ୍ଧ ହେବାରୁ ସେହି ଯୁଦ୍ଧରେ ଶିବ ଦେବତାମାନଙ୍କୁ ସାହାଯ୍ୟ କରିଥିଲେ। କିନ୍ତୁ ଯୁଦ୍ଧରେ ଦେବତାମାନେ ପରାସ୍ତ ହେବାରୁ ଶିବ ଯୁଦ୍ଧକ୍ଷେତ୍ରକୁ ଯାଇ ପ୍ରାଚୀର ଦକ୍ଷିଣ ତୀରରେ ଥିବା ଗୋଟିଏ ବେଲଗଛ ମୂଳେ ଲୁଚିଥିଲେ। ଏହିଠାରେ କେତେକାଳ ରହିବା ପରେ ଏହାଙ୍କର ବିଲ୍ଲେଶ୍ୱର ନାମ ହେଲା ଏବଂ ଦାନବ ବଂଶର ବଳିରାଜା ଏହାଙ୍କୁ ସର୍ବସ୍ୱ ଦାନ କରିଥିଲେ। ଚତୁର୍ଥ ଶୋଭନେଶ୍ୱର। ବନବାସ ସମୟରେ ପାଣ୍ଡବମାନେ ଏହାକୁ ପ୍ରତିଷ୍ଠା କରିଥିଲେ। ପଞ୍ଚମ ରାମେଶ୍ୱର। ଶ୍ରୀରାମଚନ୍ଦ୍ର ବନବାସ ସମୟରେ ଏଠାରେ ଶିବ ପୂଜା କରି ଅଭୟବର ପାଇଥିଲେ ଏବଂ ସେଠାରୁ ଯାଇ ଲଙ୍କାପତି ରାବଣକୁ ବଧ କରିଥିଲେ। ସେହି ଦିନରୁ ଏଠାରେ ଶିବଙ୍କର ନାମ ରାମେଶ୍ୱର ହେଲା। ଷଷ୍ଠ ଅଙ୍ଗେଶ୍ୱର। ଅଙ୍ଗଦେଶ ବିହାରର ରାଜା ପ୍ରାଚୀ କୂଳକୁ ଆସି ଏଠାରେ ଶିବଙ୍କୁ ପୂଜା କରିଥିବାରୁ ଏହି ଶିବଙ୍କର ନାମ ଅଙ୍ଗେଶ୍ୱର ହେଲା। ସପ୍ତମ ଅମରେଶ୍ୱର। ଲଙ୍କାଧିପତି ରାବଣ ପ୍ରାଚୀ କୂଳକୁ ଆସି ଏଠାରେ ଗୋଟିଏ ଯଜ୍ଞ କରି ଶିବଙ୍କଠାରୁ ଅମରବର ପାଇଥିଲେ। ସେହି କାରଣରୁ ଏହି ଶିବଙ୍କର ନାମ ଅମରେଶ୍ୱର ହୋଇଥିଲା। ଅଷ୍ଟମ ଗ୍ରାମେଶ୍ୱର। ଶିବ ପାର୍ବତୀଙ୍କୁ ବିବାହ କଲା ପରେ ହିମାଳୟରୁ ଆସି ଏହି ପ୍ରାଚୀ ତୀରରେ ଗୋଟିଏ ଗ୍ରାମ ସଂଗଠନ କରି ନିଜ ପତ୍ନୀ ସହ ବାସ କରି ଏଠାରେ ରହିଥିଲେ। ସେହି କାରଣରୁ ଏହି ଶିବଙ୍କର ନାମ ଗ୍ରାମେଶ୍ୱର ହେଲା।
ନବମ, ସୋମେଶ୍ୱର। ଭଗବାନ ଶ୍ରୀକୃଷ୍ଣ ପ୍ରାଚୀ ତୀରକୁ ଆସି ଏଠାରେ ଶିବଙ୍କ ସମ୍ମୁଖରେ ଯୋଗ ଓ ତପସ୍ୟା କରି ସୁଦର୍ଶନ ଚକ୍ର ଲାଭ କରିଥିଲେ। ସେଥିପାଇଁ ଏହି ଶିବଙ୍କର ନାମ ସୋମେଶ୍ୱର ହୋଇଥିଲା। ଦଶମ, ସିଦ୍ଧେଶ୍ୱର। କେତକୀ ପୁଷ୍ପ ଶିବଙ୍କୁ ସ୍ତୁତି କରି ନିଜ ଅଭିଶାପରୁ ମୁକ୍ତିଲାଭ କରିଥିବାରୁ ଏଠାର ଶିବଙ୍କୁ ସିଦ୍ଧେଶ୍ୱର ନାମ ଦିଆଯାଇଛି। ଏକାଦଶ, ନୃତ୍ୟେଶ୍ୱର। ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ପିତାଙ୍କ ଅଭିଶାପରୁ ମୁକ୍ତିଲାଭ କରିବା ପାଇଁ ପ୍ରାଚୀ ତୀରକୁ ଆସି ଏହି ଶିବଙ୍କୁ ଦର୍ଶନ କଲା ପରେ ଚନ୍ଦ୍ରଭାଗା ଯାଇ ସେଠାରେ ସୂର୍ଯ୍ୟଙ୍କୁ ଉପାସନା କରିଥିଲେ। ସେହି ଦିନରୁ ଏହା ଶିବଙ୍କର ନାମ ନୃତ୍ୟେଶ୍ୱର ହୋଇଥିଲା। ଦ୍ୱାଦଶ, ମୁକ୍ତେଶ୍ୱର। ପ୍ରାଚୀ ନଦୀରେ ସ୍ନାନ କରି ଲୋକମାନେ ଏହି ଶିବଙ୍କୁ ଦର୍ଶନ କରି ଇହ ଜଗତରୁ ମୁକ୍ତିଲାଭ କରନ୍ତି ବୋଲି ଏହାଙ୍କର ନାମ ମୁକ୍ତେଶ୍ୱର ହୋଇଥିଲା। ପ୍ରାଚୀ ନଦୀ ତୀରରେ ଦ୍ୱାଦଶ ଶମ୍ଭୁଙ୍କ ସ୍ଥାନ ନିର୍ଣ୍ଣୟ। ଆଜିକାଲି ପ୍ରାଚୀ ନଦୀର କେଉଁ ତୀରର କେଉଁ କେଉଁ ଗ୍ରାମରେ ଦ୍ୱାଦଶ ଶମ୍ଭୁଙ୍କ ମନ୍ଦିରମାନ ଦେଖାଯାଏ, ସେ କଥା ପୂର୍ବେ ବର୍ଣ୍ଣନା କରାଯାଇଛି। ଏହି ସ୍ଥାନଗୁଡ଼ିକ ପ୍ରାଚୀ ମାହାତ୍ମ୍ୟରେ ବର୍ଣ୍ଣିତ ସ୍ଥାନଠାରୁ ଅନେକ ପ୍ରଭେଦ ଦେଖାଯାଏ। ପ୍ରାଚୀ ମାହାତ୍ମ୍ୟ ଅନୁସାରେ କପିଳେଶ୍ୱରଙ୍କୁ ଅବଧି ଅଷ୍ଟକ୍ରୋଶରେ ସେ ପ୍ରସିଦ୍ଧି, କୋଷ କୋଷକେ ପ୍ରାଚୀ ତୀରେ ଶିବ ଅଛନ୍ତି ନିରନ୍ତରେ। ଏହି ଲେଖାରେ ପ୍ରତି କୋଷକରେ ଏକ ଏକ ଶମ୍ଭୁ ଥିବାର ବର୍ଣ୍ଣିତ ଅଛି, କିନ୍ତୁ ପ୍ରକୃତରେ ଏ କ୍ଷଣି ଥିବା ମନ୍ଦିରଗୁଡ଼ିକ ସେପରି ଦେଖାଯାଏ ନାହିଁ। ପ୍ରଥମ ପାଞ୍ଚଟି ମନ୍ଦିର ପ୍ରାୟ 1 ମାଇଲରୁ 1.5 ମାଇଲ ଅନ୍ତରରେ ଦେଖାଯାଏ। ପଞ୍ଚମଠାରୁ ଷଷ୍ଠ ଶିବଙ୍କ ଦୂରତା ପ୍ରାୟ 3 ମାଇଲ ହେବ। ଦ୍ୱାଦଶ ଶିବ ମନ୍ଦିର ମଧ୍ୟରୁ ତୃତୀୟ ଶିବ ବିଲ୍ଲେଶ୍ୱର ଏବଂ ସପ୍ତମ ଶିବ ଅମରେଶ୍ୱରଙ୍କ ମନ୍ଦିରଗୁଡ଼ିକ ପ୍ରାଚୀର ଦକ୍ଷିଣ ଦିଗରେ ଅଛି। ଅନ୍ୟ ସବୁ ମନ୍ଦିର ପ୍ରାଚୀର ଉତ୍ତର ତୀରରେ ଦେଖାଯାଏ। ବିଲ୍ଲେଶ୍ୱର ନଦୀ ପାର ହୋଇ ପ୍ରାଚୀର ଉତ୍ତର ତୀରରେ ଥିବା ବେଲଗଛ ମୂଳେ ଲୁଚି ରହିଥିବା କଥା ପ୍ରାଚୀ ମାହାତ୍ମ୍ୟରେ ଲେଖା ଅଛି। ଯେଉଁମାନେ ପ୍ରାଚୀ ନଦୀରେ ସ୍ନାନ କରି ସେହି ତୀରରେ ଥିବା ଶମ୍ଭୁକୁ ଦର୍ଶନ କରି ମୁକ୍ତିଲାଭ କରିବାକୁ ଆଶା କରନ୍ତି, ସେମାନେ ସେହି ଶମ୍ଭୁକୁ ଦର୍ଶନ କଲା ସମ୍ବାଦ ସ୍ଥାନୀୟ ସାକ୍ଷୀମାନଙ୍କୁ ଯାଇ ଜଣାଇବାକୁ ହେବ। ତା ନହେଲେ ସେମାନଙ୍କର ପୁଣ୍ୟଲାଭ ହେବା ଅସମ୍ଭବ। ଏଥିପାଇଁ ପ୍ରତ୍ୟେକ ଶିବଙ୍କଠାରେ ଏକ ଏକ ମାଧବ ବା ବିଷ୍ଣୁକୁ ରଖାଯାଇଛି ଏବଂ ପ୍ରତ୍ୟେକ ଶିବଙ୍କ ସହ ତାହାଙ୍କର ପତ୍ନୀ ପାର୍ବତୀ ରହିଛନ୍ତି। ଏହି ପାର୍ବତୀଙ୍କର ସ୍ଥାନେ ସ୍ଥାନେ ଏକାଧିକ ନାମ ମଧ୍ୟ ଅଛି, ଯଥା ଚର୍ଚ୍ଚିକା, ଚଣ୍ଡଘଣ୍ଟା, ବୀରଭୁଜା, ମରୀଚିକା, ଚଣ୍ଡୀ, ଜଗଦମ୍ବିକା ଓ କାତ୍ୟାୟିନୀ ପ୍ରଭୃତି। ସମାପ୍ତ।